अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଲୋ ମା ଲକ୍ଷ୍ମୀ, ତୁ ଏକା ଆସିଛୁ ନା କ'ଣ? ଜ୍ୱାଇଁ ପୁଅ କୁଆଡ଼େ ଗଲେ?
ହଁ, ଅକ୍ଷୟ କୁଆଡ଼େ ଗଲେ?
ଖୁଡ଼ି, ଆମ ଘରକୁ କ'ଣ ମୁଁ ଏକା ଆସିପାରିବିନି?
ଆରେ ନାଇଁ ନାଇଁ, ମୁଁ ସେ କଥା କେତେବେଳେ କହିଲି?
ଖୁଡ଼ି, ରାଧିକା ଆଉ ସ୍ୱସ୍ତି ଘରେ ଅଛନ୍ତି?
ସେ ଦି ଜଣ ସ୍କୁଲ ଯାଇଛନ୍ତି। ଆଲୋ ମା ଲକ୍ଷ୍ମୀ, ମୁଁ ଜାଣିଛି ଅକ୍ଷୟଙ୍କର ବହୁତ କାମ, ସେଥିପାଇଁ ସେ ତୋତେ ଛାଡ଼ିବାକୁ ଆସିପାରିଲେନି। କିନ୍ତୁ ତୁ ତ କାରରେ ଆସିପାରିଥାନ୍ତୁ ନା, ଡ୍ରାଇଭର ତ ଆଣିକି ଛାଡ଼ି ପାରିଥାନ୍ତା। ହେଲେ ତୁ କାରରେ ନ ଆସି ଅଟୋରେ ଆସିଛୁ ଯେ?
ଆରେ ଲକ୍ଷ୍ମୀ, ତୁ କ'ଣ ଆଟାଚ୍ ନେଇକି ଆସିଛୁ? ତା ମାନେ ମୁଁ ଆଜି ସକାଳେ ଯାହା ଶୁଣିଥିଲି ସେ ସବୁ ସତ?
କୋଉ କଥା? ତୁ କୋଉ କଥା ଶୁଣିଲୁ?
ଆକ୍ଚୁଆଲି ମୁଁ ଆଜି ଗୋଟେ ବଡ଼ କମ୍ପାନୀରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି। ସେଠି ଜାଣିବାକୁ ପାଇଲି ତୋ ବାହାଘର କିଛି ମାସ ପାଇଁ ଚୁକ୍ତିରେ ହେଇଛି ବୋଲି। ଆଉ ଏକଥା ବି ଶୁଣିବାକୁ ପାଇଲି ଅକ୍ଷୟ କୁଆଡ଼େ ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି ବୋଲି, ସେ ପୁଣି ତାଙ୍କ ଲେଭେଲର ଗୋଟେ ରିଚ୍ ଫ୍ୟାମିଲିର ଝିଅ ସହିତ। ସେ ମ୍ୟାରେଜ୍ ପୁଣି ବହୁତ ଜଲ୍ଦି ହେବାକୁ ଯାଉଛି।
ଆଚ୍ଛା ଲକ୍ଷ୍ମୀ, ତୁ ଏ କଥା ଆମକୁ ଲୁଚେଇଥିଲୁ କାହିଁକି? ଆଉ ଏ କଥା କେବେ ଜଣେଇଥାନ୍ତୁ ଆମକୁ?
କେମିତି କହିବି ବୋଲି ଭାବୁଥିଲି ଖୁଡ଼ି, ହେଲେ ଭଲ ହେଲା ତମେମାନେ ସବୁ ଜାଣି ଯାଇଛ। ମୁଁ ସେ ଘର ଛାଡ଼ି ଚାଲି ଆସିଛି।
ଆଉ ତୋ ଗର୍ବ ଅହଙ୍କାର କୁଆଡ଼େ ଗଲା ଲକ୍ଷ୍ମୀ? ଅକ୍ଷୟକୁ ବାହା ହେଲା ପରେ ତୋ ବିହେଭିୟର ଏମିତି ବଦଳି ଯାଇଥିଲା ଯେମିତି ତୁ ସେ କମ୍ପାନୀର CEO। ଏତେ ଜଲ୍ଦି ସବୁ ବଦଳିଗଲା?
ଭିତରକୁ କୁଆଡ଼େ ଯାଉଛୁ? ତୁ ପରା ତୋ ଶାଶୁଘରୁ ଫେରିକି ଆସିଛୁ ନା? କିନ୍ତୁ ଏବେ ବି ତୋ ମନରେ ସେ ପଟ୍ଟନାୟକ ଖାନଦାନର ଅହଙ୍କାର ଭର୍ତ୍ତି ହେଇକି ଅଛି।
ତମେ କ'ଣ କହୁଛ ଖୁଡ଼ି, ମୁଁ କିଛି ବି ବୁଝିପାରୁନି।
ବ୍ୟସ୍ତ ହନା, ଧୀରେ ଧୀରେ ସବୁ ବୁଝିଯିବୁ।
Lakshmi, I love you.
ଥାଉ, ଆପଣ ଏସବୁ ଆପଣଙ୍କ ନିଜ ସ୍ତ୍ରୀ ପାଇଁ ବଞ୍ଚେଇକି ରଖିଥାନ୍ତୁ। ଆପଣ କେବେ ବି ମୋର ନଥିଲେ, ଆଉ ଏବେ ବି ମୋର ନୁହନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।